ବିଲେଇ କହିଥାଏ ଆପଣଙ୍କର ଭବିଷ୍ୟତ। ଇସାରା ଗୁଡ଼ିକୁ ଯଦି ବୁଝିଯିବେ, ତେବେ ଜୀବନର ସବୁ ସମସ୍ୟା ଦୂରେଇ ଯିବ। ଆମ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାରର ମାନ୍ୟତା ରହିଛି, ଯେପରିକି ବିଲେଇଟି ଆପଣଙ୍କର ରାସ୍ତା କାଟି ଚାଲିଗଲେ ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରୁ ଅନ୍ୟ ଲୋକ ଯିବା ପରେ ହିଁ ଆପଣ ଯାଇପାରିବେ। ଏହିଭଳି କିଛି ଘଟଣାକୁ ଲୋକମାନେ ଶୁଭ ଓ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଏହି ବିଲେଇ ଏହିଭଳି ଆହୁରି ଅନେକ ସୂଚନା ମଧ୍ୟ ଦେଇଥାଏ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ। ବିଲେଇ ଯଦି ବାମରୁ ଡାହାଣକୁ ରାସ୍ତା କାଟିଥାଏ, ତେବେ ଲୋକମାନେ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ରାହୁଙ୍କର ବାହନ ହେଉଛନ୍ତି ବିଲେଇ। ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଖରାପ ସମୟ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସହ କିଛି ଅଘଟଣ ଘଟିପାରେ। ଘରର ପାଖରେ ଯଦି ଦୁଇଟି ବିଲେଇ ଝଗଡ଼ା ହେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଅନ୍ୟ କାହା ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ଯଦି କୌଣସି ପର୍ବପର୍ବାଣୀ ବା ଶୁଭ ଦିନମାନଙ୍କରେ ବିଲେଇ ଆପଣଙ୍କ ଘରକୁ ଆସିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ବିଲେଇ ଘରକୁ ଆସିଲେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିଥାଏ। ଯଦି ଶୋଇଥିବା ବ୍ୟକ୍ତି ଚାରିପଟେ ବିଲେଇ ଚାଲିବାକୁ ଲାଗେ, ତେବେ ସେହି ବ୍ୟକ୍ତି କୌଣସି ସରକାରୀ ସମସ୍ୟାରେ ପଡ଼ିପାରନ୍ତି। ଯଦି ବିଲେଇ ଗୋଡ଼ ଚାଟିଥାଏ, ତେବେ ଏହା ରୋଗର ସଂକେତ ଅଟେ। ଭବିଷ୍ୟତରେ ଆପଣ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଆପଣଙ୍କ ମୁଣ୍ଡ ଉପରେ ବିଲେଇ ଡେଇଁ ଚାଲିଯାଏ, ତେବେ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଘରେ ଥିବା କ୍ଷୀରକୁ ଯଦି ବିଲେଇ ଲୁଚି କରି ପିଇଦିଏ, ତେବେ ଆପଣଙ୍କ ଘରର ଧନହାନି ହେବାର ମୁଖ୍ୟ ସଂକେତ ଅଟେ। ତେବେ ଆପଣମାନେ ଯଦି ଏହିସବୁ ସଂକେତ ପାଉଛନ୍ତି, ତେବେ ଏହାର ପ୍ରତିକାର ତୁରନ୍ତ କରିନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ଆଶା କରୁଛୁ ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।